ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅଚାନକ ଗସ୍ତ କରି ସହରର ବିଭିନ୍ନ ସ୍ଥାନ ଯଥା ରେଳ ଷ୍ଟେସନ, ବୃଦ୍ଧାଶ୍ରମ, ଆହାର କେନ୍ଦ୍ର ଆଦି ପରିଦର୍ଶନ କରିଥିଲେ। ସାଂସଦ ଶ୍ରୀ ସାହୁ ସ୍ଥାନୀୟ ରେଳ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍କୁ ଅପେକ୍ଷାରତ ଯାତ୍ରୀଙ୍କ ସହ କଥାବାର୍ତ୍ତା ହେବା ସହ ଷ୍ଟେସନର ଆନୁଷଙ୍ଗିକ ବ୍ୟବସ୍ଥା ବୁଲି ଦେଖିଥିଲେ। ଏହି ସମୟରେ ଉପସ୍ଥିତ ଯାତ୍ରୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ରେଳ ଷ୍ଟେସନଠାରେ ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ଆଲୋକୀକରଣ ବ୍ୟବସ୍ଥା, ଶୌଚାଳୟ ଏବଂ ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି ସମ୍ପର୍କରେ ଯାତ୍ରୀମାନେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୂଚନା ଅନୁସାରେ, ୱାଲ୍ଟିୟର ଡିଆର୍ଏମ୍ ଗତ କିଛି ଦିନ ପୂର୍ବେ ପାରଳାଖେମୁଣ୍ଡିଠାରେ ପହଞ୍ଚି ରେଳ ଷ୍ଟେସନର ସମସ୍ତ ଉନ୍ନତିକରଣ କାର୍ଯ୍ୟ ଏକ ସପ୍ତାହ ମଧ୍ୟରେ ଆରମ୍ଭ ହୋଇଯିବ ବୋଲି କହିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି କାମ ଆରମ୍ଭ ହୋଇନାହିଁ। ଏ ସମ୍ପର୍କରେ ସାଂସଦ ଶ୍ରୀ ସାହୁ ରେଳ ଷ୍ଟେସନଠାରେ ହିଁ ଡିଆର୍ଏମ୍ ଅନୁପ ଶତପଥୀଙ୍କ ସହ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ କରି ଉନ୍ନୟନ କାର୍ଯ୍ୟ ଆରମ୍ଭ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସାଂସଦ ଶ୍ରୀ ସାହୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ପରିସରରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିବା ସହ ନିଜେ ଟୋକନ କାଟି ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ଆହାର କେନ୍ଦ୍ର ପରିଚାଳକଙ୍କ ସହ ଆଲୋଚନା କରିଥିଲେ। ଆହାର କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟ ସନ୍ତୋଷଜନକ ଥିବା କହିଥିଲେ। ଏହାପରେ ବସ୍ଷ୍ଟାଣ୍ଡଠାରେ ଖଲାସୀ ସଂଘର ସଦସ୍ୟମାନଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏହି ଆଲୋଚନା ବେଳେ ଖଲାସୀମାନେ ସାଂସଦଙ୍କୁ ଏକ ସ୍ଥାୟୀ କୋଠା ଯୋଗାଇ ଦେବା ସମ୍ପର୍କରେ ଅବଗତ କରାଇଥିଲେ। ବସ୍ ଯୋଗେ ଆସୁଥିବା ଲୋକଙ୍କ ବିଭିନ୍ନ ସାମଗ୍ରୀଗୁଡ଼ିକୁ ରଖିବା ପାଇଁ ସ୍ଥାନର ଅଭାବ ରହିଛି। ସାମଗ୍ରୀଗୁଡ଼ିକ ଖରା, ଶୀତ, କାକର, ବିଶେଷ କରି ବର୍ଷା ଋତୁରେ ଅସ୍ଥାୟୀ ସେଡ୍ରେ ରହୁଥିବାରୁ ନଷ୍ଟ ହେଉଥିବାର ଅବଗତ କରାଯାଇଥିଲା। ଅବଗତ ହେବା ପରେ ସାଂସଦ ପୌର ପରିଷଦ ଯଦି ଜାଗା ଯୋଗାଇ ଦିଏ, ତେବେ କୋଠା ନିର୍ମାଣ ପାଇଁ ସାଂସଦ ପାଣ୍ଠିରୁ ଅର୍ଥରାଶି ନିଶ୍ଚିତ ପ୍ରଦାନ କରିବି ବୋଲି ପ୍ରତିଶ୍ରୁତି ଦେବା ସହ ଏନେଇ ନିଶ୍ଚିତ ସହଯୋଗ କରିବି ବୋଲି ଖଲାସୀ ସଂଘର କର୍ମକର୍ତ୍ତାଙ୍କୁ କହିଥିଲେ। ଏହାସହ ସାଂସଦ ଶ୍ରୀ ସାହୁ ରାମସାଗର ରୋଡରେ ଥିବା ଏକ ବୃଦ୍ଧାଶ୍ରମ ପରିଦର୍ଶନ କରି ଏଥିରେ ରହୁଥିବା ଅନ୍ତେବାସୀଙ୍କୁ ଭେଟି ଆଲୋଚନା କରିଥିଲେ। ସାଂସଦ ଶ୍ରୀ ସାହୁଙ୍କ ଏପରି ଅଚାନକ ପରିଦର୍ଶନ ତଥା ଲୋକେ ନିଜ ନିଜ ଗହଣରେ ପାଇ ଆଲୋଚନା କରି ବେଶ୍ ଖୁସି ପ୍ରକଟ କରିଥିବା ଲକ୍ଷ୍ୟ କରାଯାଇଥିଲା। ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।